ସର୍ବପ୍ରଥମେ ଜୟ ଜଗନ୍ନାଥ, ନମସ୍କାର। ରିଓ ନ୍ୟୁଜ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଶ୍ରୀମତୀ ସୁଜାତା ପସା, ଜଣେ ସୋସିଆଲ ଆକ୍ଟିଭିଟିଷ୍ଟ, ସମ୍ବେଦନାର ଫାଉଣ୍ଡର ଏବଂ ଏ ପ୍ରୋଜେକ୍ଟ ବିଦ୍ୟାର ବି ଫାଉଣ୍ଡର। କୋଭିଡ଼ ସମୟରେ ଯେଉଁଭଳି ଅବସ୍ଥା ହେଇଥିଲା, ଆପଣ ସମସ୍ତେ ଜାଣିଛନ୍ତି। ସେଇ ସମୟରେ ପ୍ରଥମେ ଆମ ଛୁଆମାନଙ୍କୁ ଆଫେକ୍ଟ ହେଇଥିଲା। ସେମାନେ ସ୍କୁଲ ଯାଇପାରିଲେନି, କଲେଜ ଯାଇପାରିଲେନି, ପାଠ ପଢ଼ାରୁ ସେମାନେ ବିଚ୍ୟୁତ ରହିଲେ। ତ ଠିକ୍ ସେଇ ସମୟରେ ଆମ ମନରେ ସମ୍ବେଦନାରେ ଥିବା କିଛି ଲୋକ, ଯେମିତି ଆମର କଲ୍ୟାଣ ସାର୍ ଆଉ ଏଠି ଅନ୍ୟାନ୍ୟ ଆମର ଭଲ ଭଲ ବ୍ୟକ୍ତି ଥିବା ଲୋକ, ସେମାନେ ଭାବିଲେ ଯେ ମ୍ୟାଡ଼ାମ୍, ଏଇ ସମୟରେ ଶିକ୍ଷାର ଯେଉଁ ପ୍ରକାର ଭାବେ କ୍ଷତିଗ୍ରସ୍ତ ହେଇଛି, ଆମେମାନେ ଯଦି ଟିକେ ବି ପିଲାମାନଙ୍କ ବିଷୟରେ ଟିକେ ଚିନ୍ତା କରିବା। ତ ଠିକ୍ ସେଇ ସମୟରେ ମୁଁ ଏଠି ଥିଲି ଏବଂ ଆମେ ଭାବିଲୁ, ହଁ, ଏଇଟା ନିହାତି ଦରକାର। ଯଦି ଶିକ୍ଷା ରହିଛି, ତାହେଲେ ଆମେ ନିଶ୍ଚିନ୍ତ ଆଗାମୀ ଦିନରେ ଖୁବ୍ ଶାନ୍ତିରେ ରହିପାରିବା, ଦୁଇମୁଠା ଖାଇକି ବି ବଞ୍ଚିପାରିବା। ଏଇ ଭାବି ଆଜ୍ଞା, ମୁଁ ସେଇ କୋଭିଡ଼ ସମୟରେ ପଦ୍ମକେଶରୀପୁର ଅଞ୍ଚଳରେ ଯାଇ ଦେଖିଲି ଯେ ଆମ ପିଲାମାନେ 1ରୁ 9 ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି ଠିକ୍, କିନ୍ତୁ ସେଠି ଯେତେବେଳେ ପାଠର ଭିତରକୁ ପଶିଲି, ଦେଖିଲା ବେଳକୁ 7 8ର ପିଲା ବର୍ଣ୍ଣମାଳା ବି ଭଲ ଭାବେ ଜାଣିନାହାନ୍ତି। ତ କେଉଁଠି ନା କେଉଁଠି ନିଜକୁ ଟିକେ କଷ୍ଟ ଲାଗିଲା ଯେ ହଁ, ନାଇଁ, ଏଇ ପିଲାମାନେ ଯେଉଁ ପରିବେଶରେ ରହିଛନ୍ତି ଏବଂ ଯେଉଁଭଳି ଭାବେ ରହିଛନ୍ତି, ତ ପାଠ ଭୁଲିଯିବେ। ତାହେଲେ କୋଭିଡ଼ ପରେ ଆଗାମୀ ଦିନରେ ମାନେ କ'ଣ କରିବେ? ସ୍କୁଲ ଯିବା କଥା ତ ଭୁଲିଗଲେଣି, ନିଜ କଥା ଭୁଲିଗଲେଣି, ପାଠ ବି ଭୁଲିଗଲେଣି। ସେଠି ସେମାନଙ୍କୁ କଅଁଳେଇ ମାଡ଼େଇ, ସେମାନଙ୍କୁ ଆଦର ଯତ୍ନ କରି ପାଠ ପଢ଼ିବା ପାଇଁ ସେମାନଙ୍କୁ ସଚେତନତା କରେଇଥିଲି। ତ ସେଇ ଦିନଠାରୁ ସେମାନେ ବି ମୋତେ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ବାପା ମା ମାନେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ ମ୍ୟାଡ଼ାମ୍, ଆମେ ପାଠ ପଢ଼େଇବୁ। ତାପରେ ଏଇ ପ୍ରୋଜେକ୍ଟ ବିଦ୍ୟା କେଉଁଠି ପଢ଼େଇବି, ସେ ବି ଗୋଟେ କଥା ଥିଲା। ଯେହେତୁ ମୋ ଘର ପାଖରେ RMD degree college, ସେଠି ଆମର ପ୍ରିନ୍ସିପାଲ ସାର୍ ବହୁତ ଭଲ ବ୍ୟକ୍ତିତ୍ୱ, ଶ୍ରୀଯୁକ୍ତ ପ୍ରଶାନ୍ତ ରାଉତ ସାର୍, ତାଙ୍କ ପାଖରେ ଏଇ ଅଭିଯୋଗଟା ମୁଁ ଆଣି ଦେଇଥିଲି, ସାର୍, ଆଉ ଆପଣ ମୋତେ ଟିକେ ସାହାଯ୍ୟ କରିବେ। ସାର୍ ମୋର ସମସ୍ତ କାହାଣୀ ଶୁଣିଥିଲେ। ଆଉ ସମସ୍ତ କାହାଣୀ ଶୁଣିଲା ପରେ ସାର୍ ଖୁସି ହେଇଥିଲେ। କହିଲେ, ନାଇଁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସହଯୋଗ କରିବି। ଆଉ ଆପଣମାନେ ଶୁଣି ଖୁସି ହେବେ, ସେଇ 2022 ମାର୍ଚ୍ଚ 20 ତାରିଖରେ ପ୍ରକଳ୍ପ ବିଦ୍ୟାର ଶୁଭାରମ୍ଭ ପଟିଆ କଲେଜ, ସ୍ନେହ ଫାଉଣ୍ଡେସନ ଏବଂ ସମ୍ବେଦନାର ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିଲା। ଆଉ ସେଟାକୁ ଆମ ଇନାଗୁରେସନ୍ କରିଥିଲେ ରିଟାୟାର୍ଡ ଡିରେକ୍ଟର ସୂର୍ଯ୍ୟ ପରିଜା ସାର୍, ଯିଏ ପଟିଆ କଲେଜର ଫାଉଣ୍ଡର। ଆଉ ତାଙ୍କ ହାତରେ ଏଇଟା ଆମର ଖୁବ୍ ସୁନ୍ଦର ଭାବରେ ହେଇଥିଲା। ଆପଣମାନଙ୍କ ପରି ନ୍ୟୁଜ୍ ଭାଇମାନେ ଆମମାନଙ୍କୁ ସପୋର୍ଟ ଦେଇଥିଲେ, ଆସିଥିଲେ। ଆଉ ସେତେବେଳେ ମୁଁ ଏଇ 15ଟି ପିଲାଙ୍କୁ ନେଇକି ଏଇଟା ଆରମ୍ଭ କରିଥିଲି। ଆମ ଏଇ ସମ୍ବେଦନା ଏବଂ ସ୍ନେହ ଫାଉଣ୍ଡେସନର ଜରିଆରେ କେବଳ 15ଟି ପିଲା ସେଠି ପଢ଼ିବା ପାଇଁ ଆସୁଥିଲେ। ବେଳେବେଳେ ସେମାନେ ଆସୁଥିଲେ ତ ବେଳେବେଳେ ଆସୁନଥିଲେ। ବହୁତ ପ୍ରଥମରୁ ଟିକେ କଷ୍ଟ ସହିବାକୁ ପଡ଼ିଥିଲା, କିନ୍ତୁ ଆସ୍ତେ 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 ଆପଣ ବିଶ୍ୱାସ କରିବେନି, ବର୍ତ୍ତମାନ ସେ 15ଟି ପିଲାରୁ 80 ପିଲାକୁ ହେଲେଣି। ଆହୁରି ବି ପିଲା ଆସିବା ପାଇଁ ଚାହୁଁଛନ୍ତି। ଆଉ ଏଇଠି ଯେଉଁ ଶିକ୍ଷାଦାନ ଆମର କରୁଛନ୍ତି ଗୁରୁମା ଆଉ ଶିକ୍ଷକ, ଖୁବ୍ ଉତ୍ତମ ଶିକ୍ଷାଦାନ ଦେଉଛନ୍ତି। ସେମାନଙ୍କୁ ଯେ କେବଳ ଆମେ ପାଠ ପଢ଼ାଉଛୁ ତାହା ନା, ନିଜ ସନ୍ତାନ ପରି ଆମେ ସେମାନଙ୍କୁ ଆଦର ଯତ୍ନ କରୁଛୁ। ଶିକ୍ଷା ସାଙ୍ଗକୁ ଅଙ୍କନ, ବକ୍ତବ୍ୟ, ବକ୍ତୃତା ପ୍ରତିଯୋଗିତା, ଖେଳ, ଡ୍ୟାନ୍ସ, ବିଭିନ୍ନ କୋ କରିକୁଲାର ଆକ୍ଟିଭିଟିଜରେ ସେମାନେ କିଭଳି ଭାବେ ନିଜକୁ ଏନଗେଜ୍ କରିବେ ଏବଂ ଆଗାମୀ ଦିନରେ ଗୋଟେ ଭଲ ନାଗରିକ ହେବେ, ସେଇଥିପାଇଁ ଆମେ ଅନବରତ ଚେଷ୍ଟା କରିଛୁ। କେବଳ ଯେ ଆମ ଶିକ୍ଷକମାନେ ଶିକ୍ଷା ଦେଉଛନ୍ତି ନୁହନ୍ତି, ଆପଣ ଦେଖୁଥିବେ ମୋ ପାଖରେ ଅଛନ୍ତି ଏଠି ଆମ କଲେଜର ଦୁଇ ଜଣ ଭଲେଣ୍ଟିୟର। ଏ ଦୁଇ ଜଣ ହେଉଛନ୍ତି ଦେବସ୍ମିତା ଆଉ ସୁହାନୀ। ଏଇ କଲେଜରେ ପଢ଼ନ୍ତି। ସେମାନେ ବି ଆମକୁ ମଝିରେ ମଝିରେ ଆସନ୍ତି ଏବଂ ବର୍ତ୍ତମାନ ରେଗୁଲାର ଆସି ଏ ପିଲାମାନଙ୍କ ପାଖରେ ବହୁତ ଆଦର ଯତ୍ନରେ ତାଙ୍କୁ ପଢ଼ାନ୍ତି। ଆଉ ଏବେ ବହୁତ ଖୁସି ଲାଗୁଛି, ଏଇ ପିଲାମାନେ ଅ ଆ ଜାଣିବାଟା କଷ୍ଟ ଥିଲା, ଏବେ ସେମାନେ ହିନ୍ଦୀ ଇଂଲିଶରେ ସ୍ପିଚ୍ ଦେବାକୁ ଗଲେଣି ଆଉ ନିଜ ବିଷୟରେ ଚିନ୍ତା କଲେଣି ଏବଂ ସେମାନେ ଭାବୁଛନ୍ତି, ଆମେ ଯେମିତି ବିଦ୍ୟାରେ ଆସିକି ପଢ଼ୁଛୁ, ଆଗାମୀ ଦିନରେ ଆମେ ବି ବିଦ୍ୟାର ଜଣେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ହେବୁ। ଆଜ୍ଞା, ସେଇଟା ହିଁ ମୁଁ ଯେତେବେଳେ ଆକ୍ଚୁଆଲି ଆ ଭିତରେ ପଶିଲି, ମୋ ମୁଣ୍ଡ ଗରମ ହେଇଗଲା ଯେ ଆମ ସମୟର କଥା, ଆମେ ଯେତେବେଳେ ପାଠ ନ ପଢ଼ୁଥିଲୁ, ଆମ ଶିକ୍ଷକମାନେ ଆମକୁ ପେନସିଲରେ ଦେଇ ମାନେ ଆମକୁ ଟିକେ ଦଣ୍ଡ ଦେଉଥିଲେ, ରାଗୁଥିଲେ, ବାଡ଼ଉଥିଲେ, ଆମର ଡର ଭୟ ଥିଲା। ଆମେ ଏତେ ମାନେ ତଳ ସ୍ତରର ପାଠକୁ ଆମେ ଯାଇନଥିଲୁ।
କିନ୍ତୁ ଯେତେବେଳେ ମୁଁ ଏବେ ଦେଖୁଛି, ସରକାର ଆମକୁ ଖାଇବା ବ୍ୟବସ୍ଥା ଦେଇଛନ୍ତି, ପିନ୍ଧିବା ପାଇଁ କପଡ଼ା ଦେଇଛନ୍ତି ବା ଜୋତା ବି ଦେଉଛନ୍ତି, ସବୁ ପ୍ରକାର ସୁବିଧା କରୁଛନ୍ତି, ଇଭିନ୍ ବି ଆମର ଆକାଉଣ୍ଟରେ ବି ପଇସା ବି ଆସୁଛି। ସବୁ ପ୍ରକାର ସୁବିଧା ଭିତରେ କିନ୍ତୁ ପଢ଼ାର ପଦ୍ଧତିଟା କାହିଁ ମୋତେ ଠିକ୍ ଲାଗୁନି। ଯେଉଁଠିକି ଦେଖୁଛି ଯେ ଆମର ସ୍କୁଲ ହିସାବରେ ଟିଚର ଅଭାବ ଅଛନ୍ତି ଏବଂ ତାଙ୍କୁ ପ୍ରପର ଗାଇଡ଼ କରାଯାଉନି। କେବଳ କାଗଜ କାମରେ ହିଁ ସେମାନେ ଶିକ୍ଷକମାନେ ବ୍ୟସ୍ତତା ରହୁଛନ୍ତି ଯେ ଆଜି ପିଲାଟା କ୍ଲାସ୍ 1 ପାଠ ପଢ଼ିପାରୁନି, କିନ୍ତୁ ତାକୁ ବାଧ୍ୟତା ଭାବରେ 2 କ୍ଲାସ୍କୁ ପ୍ରମୋସନ୍ କରାଯାଉଛି। ନାଇଁ, ଟିଚର ତ ଆଜ୍ଞା ଅଛନ୍ତି, କିନ୍ତୁ ତାଙ୍କୁ ଏଇଭଳି ଭାବେ କରାଯାଏ ଯେମିତି ଷ୍ଟୁଡେଣ୍ଟ ଯେତେ ଜଣ ଅଛନ୍ତି ସେଇ ହିସାବରେ ଟିଚର ନାହାନ୍ତି। କାରଣ ମୁଁ ଏଇଠି ଯେମିତି ପଦ୍ମକେଶରୀପୁର ଆଶ୍ରମ ସ୍କୁଲରେ ଯାଇଥିଲି ଆଜ୍ଞା, ଏତେ ଗୁଡ଼ିଏ କ୍ଲାସ୍ ଅପ୍ ଟୁ 8, 9 ପର୍ଯ୍ୟନ୍ତ ଅଛନ୍ତି, କିନ୍ତୁ ଟିଚର ଅଭାବ। ସେଠି ଯେତେବେଳେ ଟିଚର, ଗୋଟେ ଟିଚର 1, 2, 3 କ୍ଲାସ୍କୁ ପଢ଼େଇବ, ସେ କେମିତି ପଢ଼େଇ ପାରିବ? ସେଟା ତ ପିଲାମାନଙ୍କର ଉନ୍ନତି ହେଇପାରିବନି। ତ ସେଠି ଟିଚରର ଦୋଷ ନୁହେଁ, ଏଠି ଆମକୁ ଟିଚର ଦେବା ପାଇଁ ପଡ଼ିବ। ଆଉ ପ୍ଲସ୍ ସେମାନଙ୍କ ଉପରେ ପ୍ରେସର ଅଛି ଯେ ଫେଲ୍ ସିଷ୍ଟମ୍ ନାହିଁ, ଅପ୍ ଟୁ 8 ସେମାନେ ପାସ୍ କରିଯିବେ। ଯଦି ଅପ୍ ଟୁ 8 ପାସ୍ କରିଯିବେ ତ ମାନ୍ୟତା କେମିତି ବଢ଼ିବ? କ୍ୱାଲିଟି ଜିନିଷ ଆମେ କେମିତି ପାଇବା? ସେଥିପାଇଁ ଆମେ ସମସ୍ତେ ଟିକେ ସଚେତନ ହେବା ଦରକାର। ଆଉ ଯେଉଁଥିପାଇଁ ଆମେ ଆଜି ପ୍ରଚେଷ୍ଟା କରିଛୁ, ଏ ପିଲାମାନେ ଯଦି ଆଜି ସ୍କୁଲ ସିଷ୍ଟମରେ ପଢ଼ିଥାନ୍ତେ, ହୁଏତ ଆଗାମୀ ଦିନରେ ଆମେ ଏଇଠୁ 100%, ଯେମିତି ମୋର ବର୍ତ୍ତମାନ ଭିତରୁ ଗୋଟେ ଆସୁଛି ଯେ ହୃଦବୋଧ ହେଉଛି ଯେ ମାନେ 100% ପିଲା ଆଗାମୀ ଦିନରେ ନିଶ୍ଚିନ୍ତ ଗୋଟେ ଭଲ ନାଗରିକ ହେଇକି ବାହାରିବେ। ହୁଏତ ଆଜି ସେମାନେ ବଞ୍ଚିତ ହେଇଥାନ୍ତେ। ତ ଏଇଥିପାଇଁ ଆଜି ଆମେ ସାଧାରଣ ଜନସାଧାରଣ ସମସ୍ତେ ସଚେତନ ହେବା ଦରକାର, ଘରର ଅଭିଭାବକମାନେ ବି ସଚେତନ ହେବା ଦରକାର। କାରଣ ଆଗ ଅପେକ୍ଷା ବର୍ତ୍ତମାନର ସିନେରିଓ ବହୁତ ଚେଞ୍ଜ ହେଇଗଲାଣି। ଆମେ ଯେତେ ଅଭାବରେ ଥିଲୁ, ବର୍ତ୍ତମାନ ସେ ଅଭାବଟା କିନ୍ତୁ ନାହିଁ। ବିଭିନ୍ନ ପ୍ରକାର ସ୍କୋପ୍ ଆମକୁ ମିଳିଲାଣି। ତ ଏଇସବୁ ସ୍କୋପ୍ ଗୁଡ଼ାକ ଘରର ଅଭିଭାବକ ବି ତାଙ୍କୁ ଦେବା ଦରକାର, ସାର୍ମାନେ ବି ଦେବା ଦରକାର, ଇଭିନ୍ ପିଲାମାନେ ବି କୋପ୍ ଅପ୍ କରିବା ଦରକାର। ଆଉ ଏ ସମସ୍ତ ଜିନିଷ ଯେତେବେଳେ ଆମର ଏକାଠି ହେଇଯିବ ନା, ଏତେ ପ୍ରୋବ୍ଲେମ୍ ସମସ୍ୟା ରହିବନି ନା। ମୁଁ ଏଇ କଥା ହିଁ କହିବି, କେବଳ ଖାଇବା, ଡ୍ରେସ୍ ଆଉ ସମସ୍ତ ସୁବିଧା ଦେଲେ ହେବନି, ସେମାନଙ୍କର କ୍ୱାଲିଟି ପଢ଼ିବାଟା କେମିତି ହେବ। ଯଦି ସେମାନେ ପୁଅର, ପାଠ ପଢ଼ାରେ ପୁଅର ଅଛନ୍ତି, ତାଙ୍କୁ ଏକ୍ସଟ୍ରା ଭାବେ ପଢ଼େଇବା, ସେମାନଙ୍କୁ ଉନ୍ନତି କରିବା, ତାଙ୍କୁ ପ୍ରମୋସନ୍ ନ କରି ସେମାନଙ୍କୁ ସେଇ ଜାଗାରେ ଭଲ ଭାବେ ପଢ଼େଇବା ନିହାତି ଦରକାର। ଯେମିତି ଆମେ ଯେଉଁ ସ୍ତରରେ ସେମାନଙ୍କୁ ଆଣିଥିଲୁ, ଏଠି ଆଜ୍ଞା ବେଶୀ ସେମିତି କିଛି ପରିଶ୍ରମ କରିବା ପାଇଁ ପଡ଼ିଲା। ସେଇ ପିଲା ସେଇମାନଙ୍କୁ ଆମେ ଟିକେ ଲାଗିକି 2 ଘଣ୍ଟା 2.5 ଘଣ୍ଟା ସ୍ପେଶାଲି ପାଠ ପଢ଼େଇବା ଭିତରେ ପରିବର୍ତ୍ତନ ବହୁତ ଆସିଯାଇଛି। ଏବେ ସେମାନଙ୍କ ରେଜଲ୍ଟରେ 100%, 80, 90% ରେଜଲ୍ଟ ସେମାନେ କରୁଛନ୍ତି, ଏକ୍ଜାମରେ ପୁରା ଫୁଲ୍ ପରଫର୍ମାନ୍ସ କରୁଛନ୍ତି। ତ କେଉଁଠି ନା କେଉଁଠି ମୁଁ ସରକାରଙ୍କୁ କହିବି, କେବଳ ଖାଇବା ପିନ୍ଧିବା ଦେଲେ ହେବନି, ତାଙ୍କ ଭିତରେ ଥିବା ଅଭାବଟା ସେମାନଙ୍କୁ ଦେଖିବା ଦରକାର। ଯଦି ପିଲା ପାଠଟା ଆସୁନି, ତାକୁ ତଦାରଖ କରିବା ଦରକାର, ଆଦର ଯତ୍ନରେ ହଉ, ଟିକେ କଡ଼ାରେ ବି ହଉ। କାରଣ ଟିକେ କଡ଼ା ଶାସନ ନହେଲେ ଏ ପିଲା ବି ଆଗକୁ ଜାଣିପାରିବେନି। ଆଉ ତେଣୁକରି ସେସବୁ ଯଦି ଟିକେ ଗାଇଡ଼ କରିବେ, ମୁଁ ଭାବୁଛି ଆଉ ଶିକ୍ଷାର ଉନ୍ନତି ନିଶ୍ଚିନ୍ତ ହେବ। ଆଉ ଶିକ୍ଷା ନହେଲେ ଆଜ୍ଞା ଆମେ କିଛି କରିବାନି। ଶିକ୍ଷା ଯଦି ଆମ ଭିତରେ ନାହିଁ, ସେ ପିଲାଟା ବଡ଼ ହେଲେ କ'ଣ କରିବ? ଆମେ ଯେ ଆଜି ଜଣକୁ ରୋଜଗାର ଦେବା ବୋଲି କହିବା, ଏମ୍ପ୍ଲଏଡ଼୍ କରିବା ବୋଲି କହିବା, ଯଦି ଆମ ଭିତରେ କ୍ୱାଲିଟି ନାହିଁ, ଆମ ଭିତରେ ଶିକ୍ଷା ନାହିଁ, ଆମେ କିଛି କରିପାରିବାନି। ତେଣୁକରି ମୁଁ ସମସ୍ତଙ୍କୁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ଜରିଆରେ କହିବି, ଆମେ ସମସ୍ତେ ଏକ ହେଇ ଆଉ ଶିକ୍ଷାର ମାନଦଣ୍ଡକୁ କେମିତି ଆହୁରି ଇମ୍ପ୍ରୁଭ୍ କରିବା ଚେଷ୍ଟା କରିବା। ଆଉ ସମସ୍ତେ ସମସ୍ତଙ୍କ ତରଫରୁ ଆଖପାଖରେ ଯଦି କିଏ ସେମିତି ପିଲା ପାଠ ପଢ଼ିବା ପାଇଁ ଇଚ୍ଛା କରୁନି କିମ୍ବା ତାର ଘରୋଇ ସମସ୍ୟା ଅଛି, ଆର୍ଥିକ ସମସ୍ୟା ଅଛି, ଆଉ ସମସ୍ତେ ଯଦି ଟିକେ ଟିକେ ସମୟ ଦେଇ ସେ ତାକୁ ପାଠ ପଢ଼ିବାରେ ସାହାଯ୍ୟ କରିବେ, ମୁଁ ଭାବୁଛି ଆମ ଓଡ଼ିଶାରେ ସମସ୍ତେ କେରଳ ପରି ଶିକ୍ଷିତ ହେବେ। ଆଉ ଆମେ ବି ଚାହୁଁଛୁ, ଆମର ସମ୍ବେଦନା ତରଫରୁ ଆମର ଗୋଟେ ପ୍ରଚେଷ୍ଟା ରହିବ ଓଡ଼ିଶାରେ ସାକ୍ଷରତା ଅଭିଯାନ, ମାନେ ପ୍ରତ୍ୟେକ ଯେମିତି ନିଜର ଆଟଲିଷ୍ଟ ନିଜର ନାଁଟା ଦସ୍ତଖତ କରିପାରିବେ, ଏଇ ପ୍ରଚେଷ୍ଟା ଆମର ରହିବ। ଆଉ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ରିଉ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ଆମ ପାଖରେ ଆସି ପହଞ୍ଚିଛନ୍ତି, ଆମର ପ୍ରୋଜେକ୍ଟ ବିଦ୍ୟା କୁନି କୁନି ପିଲାମାନଙ୍କ ପାଖରେ ଆସି ସେମାନଙ୍କୁ ଉତ୍ସାହ ଏବଂ ଆଗ୍ରହ ପ୍ରକାଶ କରିଛନ୍ତି। ଭଗବାନ ଜଗନ୍ନାଥ ଏଇ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କରୁ। ଆପଣ ଏମିତି ଓଡ଼ିଶାର ସମସ୍ତ ଭାଇ ଭଉଣୀଙ୍କ ସମସ୍ୟା ପାଖରେ ଯାଇ ପହଞ୍ଚନ୍ତୁ ଏବଂ ପ୍ରକୃତ କାମ ହଉ। ଯେତେବେଳେ ଏଇଟା ଆମର ଜନସାଧାରଣଙ୍କ ପାଖକୁ ଯିବ, ଜନସାଧାରଣମାନେ ହୃଦବୋଧ କରନ୍ତୁ ଏବଂ ରିଉ ଚ୍ୟାନେଲକୁ ବହୁତ ଭଲ ପାଆନ୍ତୁ। ଏଇ ମୋର ଆଶୀର୍ବାଦ ଏବଂ ଜୟ ଜଗନ୍ନାଥ, ନମସ୍କାର।